ଧୋଡ଼ିପାଣି ଧାନ ମଣ୍ଡିରେ ଅବ୍ୟବସ୍ଥା, ଉଠୁନି ଧାନ, ଚାଷୀ ହନ୍ତସନ୍ତ। ଉତ୍ତ୍ୟକ୍ତ ଚାଷୀମାନେ ଧାନ ବସ୍ତା ପକାଇ ଅବରୋଧ କଲେ ରାଜରାସ୍ତା। ଚାଷୀ ମୁଣ୍ଡରେ ଚଡ଼କ, ଧାନ ଉଠାଉ ନାହାନ୍ତି ମିଲର୍ସ। ପାତର ଅନ୍ତରରେ ଧାନ ଉଠାଉଛନ୍ତି ପ୍ରଶାସନ ଓ ମିଲର୍ସ। ରାଜନେତା ଓ ଧନୀମାନଙ୍କର ଉଠାଯାଉଛି ଧାନ। ମାସ ମାସ ପଡ଼ି ରହିଛି ଧାନ ବୋଲି ଅଭିଯୋଗ ଆଣିଛନ୍ତି ଉତ୍ତ୍ୟକ୍ତ ଚାଷୀ। ଏ ଅବ୍ୟବସ୍ଥା ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ଧାନ ମଣ୍ଡିରେ। ଆଜି ଉତ୍ତ୍ୟକ୍ତ ଚାଷୀ ଚନ୍ଦାହାଣ୍ଡି ମାଲଗା ରାଜରାସ୍ତା ଉପରେ ଧାନ ବସ୍ତା ରଖି ଧାନ କିଣିବା ଜିଦ୍ ଧରି ବସିଥିଲେ। ତେବେ ବ୍ଲକ ଯୋଗାଣ ବିଭାଗ ପକ୍ଷରୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଧାନ ମିଲର୍ସମାନେ ଧାନ ଉଠାଇବାରେ ଯେଉଁ ପାତର ଅନ୍ତର ନୀତି ଆପଣାଇ ପ୍ରିୟାପ୍ରୀତି ତୋଷଣ କରି ମନମୁଖୀ ବଡ଼ ବଡ଼ ଚାଷୀ ଯଥା ରାଜନେତା, ସରକାରୀ ବାବୁମାନଙ୍କ ଧାନକୁ ଉଠାଇବାରେ ଯେଉଁଭଳି ପ୍ରଶାସନିକ ଅଧିକାରୀମାନେ ସହଯୋଗ କରୁଥିବା ଓ ଅନ୍ୟାନ୍ୟ ଚାଷୀଙ୍କ ଧାନ ନ ଉଠାଇବା ଦେଖି ଚାଷୀମାନେ ରାଗି ଯାଇଥିଲେ। ସେପଟେ ରାସ୍ତାରୋକ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରାୟ 2 ଘଣ୍ଟା ଧରି ଗାଡ଼ିମୋଟର ଅଟକି ରହିଥିବା ବେଳେ ରାସ୍ତା ଦେଇ ଯାତାୟାତ କରୁଥିବା ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରିଶେଷରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ହୋଇ ଆସନ୍ତାକାଲି ଗୋଟେ ଦିନ ମଧ୍ୟରେ ଧାନ ଉଠାଇବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ରାଜରାସ୍ତାରୁ ଉଠିଥିଲେ।
ଆମେ ଚାଷୀ ଧାନ ବିକବାଟା, ଧାନ କାଟିକରି କେତେ ମାସ ହେଲା, କେତେ ଦିନ ହେଲା? 1 ତାରିଖ ନୁ ନିକି ଏଇଟା କେତେ ତାରିଖ ହେଇଗଲା? 28 ତାରିଖ। 28, ସେ 28 ଧାନ ଇ ମଣ୍ଡି ବାଲା ମାନେ ନେଇ ପାରବାର ନି। 14 ତାରିଖ ଧାନ ଗଲାନି, ଆମେ ଚାଷୀ ବିକି ପାରମୁ କି?
ଯୋଉ ଆଠ ମାନେ ଚାରି ଗୋଟି ମଣ୍ଡି ରହିଛି, ସେ ମଣ୍ଡି ଭିତରୁ ଧଡ଼ିପାଣି ପରିସ୍ଥିତି ପୁରା ସଙ୍ଗୀନ। ଧଡ଼ିପାଣି ମଣ୍ଡିରୁ ଆଜି ପର୍ଯ୍ୟନ୍ତ ପାଖାପାଖି 2 ମାସ ହେବ ଚାଷୀମାନେ ଶୀତ କାକରରେ ପଡ଼ି ରହିଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ସେମାନଙ୍କର ଧାନ ଉଠି ପାରିନାହିଁ।
ହଁ ସାର୍, ଆକ୍ଚୁଆଲି ଆମର ଲ୍ୟାମ୍ପର ଟାର୍ଗେଟ୍ ସରିଯାଇଥିଲା, କାଲି ହିଁ ଆସିଛି। ପୁଣି ଆମକୁ ଦୁଇ ଟାର୍ଗେଟ୍ ଦେଇଛନ୍ତି 30,000 କୁଇଣ୍ଟାଲ। ସେଥିପାଇଁ ମିଲରମାନଙ୍କର ଗୋଟେ ସାହସ ରହୁଛି ଆଉ ଲ୍ୟାମ୍ପମାନଙ୍କର ଗୋଟେ ଆଶ, ମାନେ ମିଲରମାନଙ୍କର ମାସ୍ କହୁଛନ୍ତି ଆଉ ଲ୍ୟାମ୍ପମାନଙ୍କର ସାହସ, ଏ ଦୁଇଟା ରହିଲେ ହିଁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଉଛି। ଯେଉଁ କାରଣରୁ ତାଙ୍କର ଥିଲା, ଯାହା ଥିଲା, ମିଲରମାନେ ଅଲରେଡ଼ି ନେଇସାରିଥିଲେଣି। ଏବେ ପୁଣି ଆସିଲା, ଆଜିଠୁ ଆରମ୍ଭ କରିବୁ ଆଜ୍ଞା। ଆଉ
ଯେ ରେଜିଷ୍ଟର ହେଇଛି ମାନେ ତ ଏତେ ଟାର୍ଗେଟ୍ ଅଛି ବୋଲିକି ଆପଣ ଉପରସ୍ତକୁ ଜଣେଇଥିବେ ସାର୍।
ହଁ।
ସେଇ ହିସାବରେ ସେ ଟାର୍ଗେଟ୍ ଆସିବା କଥା, କ'ଣ ପାଇଁ ସେଇଟା ହେଇପାରୁନି?
ଡେରି ହେଲା ସାର୍ ଆସିବାଟା, ଆଉ ଟିକେ 2 ଦିନ ଲେଟ୍ ହେଲା ଆସିବା।